ଯେଉଁ ବିଭିନ୍ନ ଟୋଲି ତିଆରି ହେଇଥିଲା, ଯେଉଁ କଥା ଆମର ଯୋଜନା ବୈଠକରେ ହେଇଥିଲା ଆଗରୁ, ସେଥିରେ ଯେଉଁ ବିଭିନ୍ନ ଛୋଟ ଛୋଟ ଗ୍ରୁପ୍ ତିଆରି ହେଇଥିଲା, ବିଭିନ୍ନ ମୋର୍ଚ୍ଚାର ଯେଉଁ କାମ ଦିଆହେଇଥିଲା, ସେ ବାବଦରେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର କାମ କାର୍ଯ୍ୟାନ୍ୱୟନର ପ୍ରକ୍ରିୟା ଏବଂ ତା'ର ସମୀକ୍ଷା କରିବା, ଏସବୁ କାମକୁ ନେଇକି ଶ୍ରୀ ସୁନୀଲ ବଂଶଲଜୀ ଆସିଛନ୍ତି। ତେଣୁକରି ସେ ବାବଦରେ ଗୋଟିଏ ଗୋଟିଏ ବୈଠକ ସକାଳୁ ଚାଲିଛି ଏବଂ ନିର୍ବାଚନ ଦୃଷ୍ଟିକୋଣରୁ ଦଳକୁ ପ୍ରସ୍ତୁତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେଇ ଉପାଦାନରେ, ସେଇ ଆଧାରରେ ସେ ବୈଠକ ଗୁଡ଼ିକ ଚାଲିବ। କିନ୍ତୁ ଗ୍ରହଣୀୟତା ଥିବା ସବୁ ନେତୃତ୍ୱଙ୍କୁ, ଯେଉଁମାନଙ୍କର ଲୋକ ପବ୍ଲିକ୍ ଆକ୍ସେପ୍ଟେବିଲିଟି ଅଛି, ଲୋକଙ୍କ ଭିତରେ ତାଙ୍କର ଗ୍ରହଣୀୟତା ଅଛି ଏବଂ ଯେଉଁମାନେ ବାସ୍ତବରେ ଯେଉଁ ଜନାଧାରକୁ ସାଙ୍ଗରେ ରଖିପାରିଲା ଭଳିଆ ଯେଉଁମାନଙ୍କର କାପାବିଲିଟି ଅଛି, ଯେଉଁମାନେ ଆମ ନୀତି ଆଦର୍ଶ ସହିତ ଖାପ ଖୁଆଇକି ଚଳିବା ପାଇଁ ଯେଉଁମାନଙ୍କର ଆଗ୍ରହ ଅଛି, ଇଏ ସମସ୍ତଙ୍କୁ ନେଇକି ଦଳରେ ମିଶାଇବାର କୌଣସି ଅସୁବିଧା ନାହିଁ। ଏବଂ ସେଥିପାଇଁ କିଏ କିଏ ଦଳକୁ ଆସିବେ, କିଏ ଦଳରେ ମିଶିବେ, ସେ ବାବଦରେ ନିଷ୍ପତ୍ତି ନେବାକୁ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଗୋଟିଏ କମିଟି ତିଆରି କରିଛନ୍ତି ଶ୍ରୀ ବିନୋଦ ତାୱଡ଼େଙ୍କ ଅଧ୍ୟକ୍ଷତାରେ ଏବଂ ସେ କମିଟି ତର୍ଜମା କରିବ କେଉଁମାନେ ଦଳକୁ ଆସିଲେ ଦଳର ଲାଭ ହେବ, ରାଜନୈତିକ ଲାଭ ହେବ, ନିର୍ବାଚନ ଦୃଷ୍ଟିରୁ ଲାଭ ହେବ। ସେ ଦୃଷ୍ଟିକୋଣକୁ ଆଖିରେ ରଖିକି, ଆଧାରକୁ ରଖିକି କେଉଁମାନେ ଦଳକୁ ଆସିବେ, କେଉଁମାନଙ୍କୁ ଗ୍ରହଣ କରାଯିବ, ସେ ବାବଦରେ ଏକ ସ୍ପଷ୍ଟତା ବହୁତ ଶୀଘ୍ର ସର୍ବଭାରତୀୟ ସ୍ତରରେ ବି ଆସିବ ଏବଂ ଓଡ଼ିଶା ପ୍ରଦେଶରେ ବି ଅନୁରୂପ ଭାବରେ ସେଇଭଳି ଭାବରେ ନିଷ୍ପତ୍ତି ଗୁଡ଼ିକ ନିଆଯିବାର ଅଛି ଏବଂ ସେ ନିଷ୍ପତ୍ତି ଗୁଡ଼ିକ ବି ଅନୁରୂପ ଭାବେ ବହୁତ ଶୀଘ୍ର ଆସିବ। ଓଡ଼ିଶାରେ ବି ନିଶ୍ଚିତ ଭାବରେ ବିଧାନସଭା ଦୃଷ୍ଟିକୋଣରୁ, ଯେହେତୁ ଏକା ସାଙ୍ଗରେ ଅଛି ନିର୍ବାଚନ, ବିଧାନସଭା ନିର୍ବାଚନ ଦୃଷ୍ଟିକୋଣରୁ ଯେମିତି ପାର୍ଲାମେଣ୍ଟରେ ସଂଖ୍ୟା ଦୃଷ୍ଟିରୁ ଆଖି ଆଗରେ ରଖିକି କାହାକୁ କାହାକୁ ଦଳରେ ଗ୍ରହଣ କରାଯିବ ନ କରାଯିବ ସେଭଳି ନିଷ୍ପତ୍ତି ହେଉଛି, ସମାନ ଭାବରେ ଏଠି ବି ଆମେ ଓଡ଼ିଶାରେ ଯେଉଁମାନଙ୍କୁ ସାଙ୍ଗରେ ଗ୍ରହଣ କରିବାର ଆବଶ୍ୟକତା ଅଛି, ସେମାନଙ୍କୁ ଗ୍ରହଣ କରିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାରେ ବି କମିଟି ତିଆରି ହେବ ଆଗକୁ ଏବଂ ସେ ବାବଦରେ ନିଷ୍ପତ୍ତି ନିଆଯିବ। ସେ କଥା ସମୟ ତ ଆଗକୁ କହିବ। ବହୁ ଲୋକ ସମ୍ପର୍କରେ ଅଛନ୍ତି, ବହୁ ଲୋକ ଦଳରେ ଯୋଗଦାନ କରିବାକୁ ଆଜି ତାରିଖରେ ଇଚ୍ଛୁକ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ କାହାକୁ ସାଙ୍ଗରେ ଗ୍ରହଣ କରାଯିବ, କାହାକୁ ଗ୍ରହଣ ନ କରାଯିବ, ସେ ବାବଦରେ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ଏବଂ ସେ ବାବଦରେ ଯେଉଁ କମିଟି ତିଆରି ହେବ, ସେ କମିଟି ବି ତାଙ୍କର ନିଜର ରେକମେଣ୍ଡେସନ୍ ସେଠି ଦେବେ ଏବଂ ଶୀର୍ଷ ନେତୃତ୍ୱ ତା ବାବଦରେ ନିଷ୍ପତ୍ତି ନେବେ। ପଞ୍ଚାୟତର ପୁରା ବର୍ଷ ସାରାର ଯେଉଁ ଡେଭଲପମେଣ୍ଟ ୱାର୍କ ପାଇଁ ତୁମର ଜିପିଡିପିରେ ଯେତିକି ପଇସା ଆସୁଛି, ସିଏ ତାର ଆମାଉଣ୍ଟ ଯଦି ଦେଖିବା, ସିଏ 18ରୁ 20 ଲକ୍ଷ ଭିତରେ ହେଉଛି। 18ରୁ 20 ଲକ୍ଷରେ ତୁମେ ବର୍ଷ ସାରା ଗୋଟିଏ ପଞ୍ଚାୟତର ଡେଭଲପମେଣ୍ଟ କ'ଣ ହେବ ସେ କଥାକୁ ଯୋଜନା କରୁଛ। ବିଭିନ୍ନ ପଞ୍ଚାୟତରେ ରଥ ବୁଲେଇବ ନିଜର ନିର୍ବାଚନ ପ୍ରଚାର ପାଇଁ ଏବଂ ସେଠିକୁ ପଞ୍ଚାୟତ ପିଛା 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ସେଇଟା ତୁମ ପାଇଁ ସମ୍ଭବ ହେଉଛି। ତେଣୁକରି ଇଏ ଗୋଟିଏ ସରକାର, ଇଏ ଲୋକଙ୍କ ସାଙ୍ଗରେ ନାହିଁ, ଇଏ ଆତ୍ମପ୍ରଚାର ଆତ୍ମବଡ଼ିମାରେ ଅଛି। ସେ ସରକାର ଏଇ ଯେଉଁ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିକି ନିଜ ରଥ ବୁଲେଇବା, ନିଜର ରଥ ବୁଲେଇବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥଙ୍କର ପରିକ୍ରମା କଥା ଯେଉଁ କହୁଛନ୍ତି, ସେଇଟା ଗୋଟିଏ ଧୂଆଁ ବାଣ। ସେଠି କ'ଣ ଉଦ୍ଘାଟନ କରିବେ ପଚାରିଲେ ସେ ନିଜେ ଜାଣିନଥିବେ କ'ଣ ଉଦ୍ଘାଟନ କରିବେ। ଇଏ ବାସ୍ତବ ଚିତ୍ର ଦେଖାଉଛି ଯେ ଏମାନେ ରାଜ୍ୟ ରାଜକୋଷକୁ ଲୁଟ୍ କରି ଜାଣନ୍ତି ଏବଂ ରାଜ୍ୟ ରାଜକୋଷକୁ ଆଧାର କରିକି, ରାଜ୍ୟ ରାଜକୋଷକୁ ଖର୍ଚ୍ଚ କରିକି ନିଜର ଆତ୍ମପ୍ରଚାର କରି ଜାଣନ୍ତି। ତାଠୁ ଅଧିକା ଓଡ଼ିଶାର କୌଣସି ବିକାଶ ହଉ, ଏ କଥାର ସ୍ପଷ୍ଟତା ଆଜି ଓଡ଼ିଶାବାସୀଙ୍କ ଆଗରେ ଆହୁରି ଖୁଲାସା ହେଇଛି।